ପ୍ରସ୍ତୁତ କରିବା ସାଙ୍ଗମାନେ ବୁଟ ଡାଲି ଅଣ୍ଡା ତଡ଼କା। ଚାଲନ୍ତୁ, ମୁଁ ବୁଟ ଡାଲିକି 2 ଘଣ୍ଟା ବତୁରେଇ ଦେଇଥିଲି, ତାକୁ ଆମେ ପ୍ରେସରରେ 3ଟା ସିଟି ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଡାଲି ସିଝିଲା ଭିତରେ ଆମେ ଟମାଟୋ, ପିଆଜ, ଅଦା ରସୁଣକୁ କାଟି ନେବା। ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ ପାଇଁ ସମସ୍ତ ପ୍ରକାର ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ, ଟମାଟୋ ଏମିତି ଛୋଟ ଛୋଟ ଭାବରେ କାଟି ନେଲି। ଚାଲନ୍ତୁ, ଏବେ ଅଣ୍ଡା ଭୁଜିଆ ପ୍ରସ୍ତୁତ କରିବା। ଅଣ୍ଡାଟାକୁ ଏଭଳି ଭାବରେ ଭାଙ୍ଗିଦେବେ, ତାକୁ ଅଳ୍ପ ଟିକେ ହଳଦୀ ପକାଇ ଏମିତି ଫେଣ୍ଟି ନେବେ। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଭୁଜିଆ। ଚାଲନ୍ତୁ, କଡ଼େଇଟା ତାତିଗଲା, ସେଥିରେ କିଛି ଅଳ୍ପ କିଛି ସୋରିଷ ତେଲ ନେଇଯିବା ଭୁଜିଆ କରିବା ପାଇଁ। ତେଲଟା ଭଲ ଭାବରେ ତାତି ଯାଇଛି, ଆମେ ଏଥିରେ ଫେଣ୍ଟିକି ରଖିଥିବା ଅଣ୍ଡାଟା। ଭୁଜିଆଟା ଆମର ରେଡ଼ି ହେଲା, ତାକୁ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆମେ ଆଉ କିଛି ସୋରିଷ ତେଲ ଆଡ଼୍ କରିବା। କିଛିଟା ଗୋଟା ମସଲା ମୁଁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ କାଟିକି ରଖିଥିବା ପିଆଜ ଏଥିରେ ଆଡ଼୍ କରିବା। ପିଆଜଟାକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା। ପିଆଜଟା ଭଲ ଭାବରେ ଭାଜି ହେଲେ ବର୍ତ୍ତମାନ ଆମେ କାଟିକି ରଖିଥିବା ଅଦା ରସୁଣ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଚାଲନ୍ତୁ, ଆମେ ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ଜିରା ଗୁଣ୍ଡ, ଆଉ 1 ଚାମଚ ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, କଲର୍ ଭଲ ଆଣିବା ପାଇଁ କାଶ୍ମୀର ଚିଲି, ଆଉ 1 ଚାମଚ ମିଟ୍ ମସଲା। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ଟମାଟୋ ଏଥିରେ ଆଡ଼୍ କରିବା। ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ସିଝେଇ ରଖିଥିବା ବୁଟ ଡାଲି ଏଥିରେ ଆଡ଼୍ କରିଦେବା। ଡାଲିଟା ମସଲାରେ ଭଲ ଭାବରେ କଷି ହେଲେ ଆମେ ବର୍ତ୍ତମାନ ଡାଲିର ଯେଉଁ ପାଣି ରଖିଛେ, ସିଝେଇ ରଖିଥିବା ପାଣିଟା ସେଥିରେ ପାଣି ଆଡ଼୍ କରିଦେବା। ଡାଲିଟା ଭଲ ଭାବରେ ଫୁଟିଲେ ଆମେ ବର୍ତ୍ତମାନ ଭାଜିକି ରଖିଥିବା ଅଣ୍ଡା ଭୁଜିଆ ଏଥିରେ ଆଡ଼୍ କରିବା। ତରକାରୀଟା ଆମର ଭଲ ଭାବରେ ଫୁଟିଲାଣି, ବର୍ତ୍ତମାନ ଭାଜିକି ରଖିଥିବା ଅଣ୍ଡା ଭୁଜିଆ ଆମେ ଏଥିରେ ଆଡ଼୍ କରିବା। କାଟିକି ରଖିଥିବା କଞ୍ଚା ଲଙ୍କା ଆମ ଆଡ଼୍ କରିବା। ତାକୁ ଫୁଟିବା ପାଇଁ 1 ମିନିଟ୍ ପାଇଁ ଛାଡ଼ିଦେବା। ତରକାରୀଟା ଆମର ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ କିଛିଟା କସ୍ତୁରୀ ମେଥି ଏଥିରେ ଆଡ଼୍ କରିଦେବା। ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ତଡ଼କା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ତଡ଼କା। ଘରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।